ଗୀତ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ତ ବନତା ହେ। ଝାଡ଼ା ଗଲା ବେଲେ ଭାଙ୍ଗ ଆରି ଭାତ ଖାଇଲେ ପୁଡ଼ିଆ। ମୁଇଁ ହଉଛେ କଳାହାଣ୍ଡିଆ ପିଲା। ବର୍ତ୍ତମାନ ଆମେ ଟିଟି ଆର୍ ମୁଇଁ ଆମର୍ ଗାଁନେ ବର୍ଷା ହେଲା ତ, ହେଥିର୍ ଲାଗି ମାଛ୍ ଆଣି ଯିବା ଲାଗି ଆମେ ଯାଉଛୁଁ। ମାଛ୍ ଯଦି ପଡ଼ିଛେ ବେଲେ ଆଜି ଆନମା ଆର୍ ରାନ୍ଧମା ଆର୍ ଖାଏମା। ଏଇ ରାସ୍ତାରେ ଆମେ ଯାଇକରି ମାଛ୍ ଆନମା। ଦେଖିପାରୁଥିବ ସୁନ୍ଦର ନଜାରା। ପାରୁଥିବ ସୁନ୍ଦର ଭାବରେ ଧାନ ଚାଷଟା ପୁରା ଏକଦମ ହରିଲା ଦିଶୁଛେ। ଚାରିଆଡ଼େ ଧାନ ଚାଷ। ବର୍ତ୍ତମାନ ଆମେ ଟିଟି ଘର ଦଉଲି ପାଖକେ ନେଇ ଖେଟବାରଟା। ଅତି ସୁନ୍ଦର ଦେଖାଯାଉଛି, ଏକଦମ କାଶ ତଣ୍ଡି ଫୁଲ ଭଳି ଦେଖିପାରୁଥିବ। ଏଟାକେ କାଣା କହେସନ୍ ମୁଇଁ ତ ନି ଜାନିପାରେ, ହେଲେ ଦେଖଲାକେ ଟିକେ ବହୁତ ସୁନ୍ଦର ଲାଗଲାକେ ଭିଡ଼ିଓଟା ବନେଇ ଦେଇଛେ। ଅତି ମାଇଣ୍ଡ ବ୍ଲୋଇଂ ନଜାରା ଇଏ। ଅତି ସୁନ୍ଦର ଭାବରେ ଫୁଲଟା, ମାଇଣ୍ଡ ବ୍ଲୋଇଂ ଏ ଫୁଲ ଏକଦମ ସୁନ୍ଦର ଲାଗୁଛି। ଦେଖୁଛ, ଏମିତି ରାସ୍ତା ଦେଇ ଆମେ ମାଛ ଆଣିବା ପାଇଁ ଆସିଛୁ। କ'ଣ କରିବା, ଯେତେ କଷ୍ଟ ହେଉନା ପଛେ ଆମେ ମାଛ ଧରିବା ପାଇଁ ଆସିଛେ। ମାଛ ଅଛି କି ନାହିଁ କିଛି ଦେଖିଲା ପରେ ହିଁ ଜଣା ପଡ଼ିବ। ଦେଖିପାରୁଥିବ, ପୁରା ଲଟା ବୁଟା ଭିତରେ ଦେଇକି ଆମେ ଏ ଜାଗାକୁ ଆସିଗଲୁଣି। ଆଉ ଦେଖେଇ ଦଉଛି ମୁଁ ଜୁମ୍ କରି କରି। ଏ ଜାଗାରେ ଆମେ ମଶାରୀଟା ଦେଇଛୁ, ଦେଖିବା ମାଛ ଅଛି ନା ନାହିଁ। କ'ଣ କରିବା ମୋର ଭାଇ, ମାଛ ବଦଳରେ ଗୋଟିଏ ଡେଣ୍ଡ ସାପ ଥିଲା। ମାଛଟା ଥିଲା ଯେ ଡେଣ୍ଡ ସାପ ଖାଇକି ତାକୁ ସଫା କରିଦେଇଥିଲା। ଟିକେ ଅଧେ ପଡ଼ିଥିଲା, ସେଟିକୁ ଆମେ ଆଣିଲୁ ନାହିଁ। ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ମାଛଟା ପଡ଼ିଥିଲା, ହେଲେ ସେ ଡେଣ୍ଡ ସାପଟା ଖାଇ ଦେଇଛି। କ'ଣ କରିବା ନାଇଁ କିରେ ଟିଟି?
ହଁ।
କାଲିକୁ ଆସିବା।
ହାଏ।
ଫେର ନାମା।
କାଲିକେ ନମା ଛତା।
ଆଜି ସିନା ଡେଣ୍ଡ ସାପ ଖାଇ ଦେଇଛି।
ପଲାମା।
କାଲିକୁ ଆଉ ଖାଇପାରିବନି।
ଏଇଟା ନଦୀ ଦେଖ, ଏଇଟା ନଦୀ ଟିକେ।
ଏଇଟା ହଉଛି ମୁଡ୍ରା ନଦୀ। ବର୍ତ୍ତମାନ ଟିକେ ପାଣିଟା କମି ଯାଇଛି, ଶୁଖିଲା ଟାଇପ ଜଣା ପଡୁଛି। ବର୍ଷା ମାସ କମିଗଲାଣି ତ ଟିକେ ଟିକେ ବର୍ଷା ହଉଛି। ଆଉ କ'ଣ କହିବୁ ଟିଟି?
ଆଉ ଭଲ ଅଛି ଯେ ସାପଟା ଥିଲା ବୋଧେ, ନହେଲେ ମାଛ ଶାଗ ଗୋଟେ ଶାଗ ନାଇଁ କି ହେଇଥିନ୍ତା।
ବର୍ତ୍ତମାନ ଆମେ ଜୋରଟା ନ ଖାଇବା ପାଇଁ ଚେଷ୍ଟା କରିଛୁ। ଦେଖୁଥିବ, ବର୍ଷାରେ ଜୋରଟା ଭର୍ତ୍ତି ହେଇଯାଇଛି, ପାଣି ପାର ହେଇଗଲୁଣି। ଭିଡ଼ିଓଟା ବନେଇ ହେଲାନି ନ ଖବା ବେଲେ। କ'ଣ କରିବା, ଡେଞ୍ଜର ଅଛି, ତଲେ ପକନା ଢେକନା ଅଛି ତ ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲୁନି। ନକି ସାରି କରି ବନେଇଛୁ। ବର୍ତ୍ତମାନ ପାଣି ଭିତରେ ଅଛି ତା ଦେଖିପାରୁଥିବ। ପାଣି ଭିତରେ କୂଲକୁ ଲାଗିଗଲିଣି, ଡର ଲାଗୁଛି ପକନା ଢେକନାରେ।
ହ୍ୟାଲୋ, ମୁଁ ଆଉ କ'ଣ କହିବି, ମନ ଦୁଃଖରେ ମାଛ ନ ମିଳିଲା ଆମେ ପଳାଇ ଆସିଛୁ। ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ କର। Bye bye.
ଆମେ ଆମର୍ ଗାଁର ବନ୍ଧ ପାଖକେ ଆସିଗଲୁ ନା। ଦେଖିପାରୁଥିବ କେନ୍ତା ସୁନ୍ଦର ଭାବରେ ପାଉଚଟା ଅଛେ। ଆର୍ ଆମର କୁମୁଦର ଭାଇଟା ଗାଧୁଛନ୍ ସୁନ୍ଦର ଭାବରେ। ବେଲବସିଆ ପାଣି ଏନ୍ଜୟ କରି କରି ପୁରା ମାଇଣ୍ଡ ଫ୍ରେଶ କରି କରି ଗାଧୁଛନ୍, ସାବୁନ ଫାବୁନ ଲଗେଇ କରି। ଅତି ସୁନ୍ଦର। ଟିଟି ବି ପୁରା ଏନ୍ଜୟ କରୁଛେ ପାଣି ଭିତରେ ଗୋଣା ଧୋଇ କରି। ବାଏ ବାଏ ବି କରିଦଉଛନ୍। ଦେଖିପାରୁଥିବ, ଏଇଟା ହଉଛି ଟିଟି ଘର ଜମିଟା ଆଉ ଧାନଟା ବହୁତ ସୁନ୍ଦର ହେଇଛି। ପୁରା ସବୁଜ ସୁନ୍ଦର ବନାନୀରେ ପରିପୂର୍ଣ୍ଣ କ୍ଷେତଟା ଏକଦମ ମାଇଣ୍ଡ ବ୍ଲୋଇଂ ଜଣା ପଡୁଛି। ହସ ହସ ମୁହଁରେ ଟିଟିଟା ଟିକେ ବାଏ ବାଏ କରିଦଉଛି। ସୁନ୍ଦର ହେଇଛି ଧାନଟା ଏ ବର୍ଷ, ଆଉ ଏମିତି ହଉଥାଉ।
ମା ଲକ୍ଷ୍ମୀ ଆଦେଶ।
ମା ଲକ୍ଷ୍ମୀ ଆଦେଶ ଥାଉ, ଧାନଟା ଏମିତି ଗଛରେ ଫଳୁଥାଉ ଆଉ ସବୁଦିନ ଏମିତି ଧାନ ଚାଷ କରୁଥାଉ ଏ ଟିଟି ଆଉ ପରିବାରଟାକୁ ପୋଷୁଥାଉ।
ଗାଁକୁ ଧାନ ଚାଷ କିପରି ଅଛି, ମନଟା ଲାଗି ଯାଇଛି, ହାୟ ମନଟା ଲାଗି ଯାଇଛି ଆମର ଗାଁକୁ, ଓଏ ଓଏ ଆମ ଗାଁକୁ। ଆମ କ୍ଷେତ ଜମି ଅଛି, ଧାନ ଚାଷ ବହୁତ ହେଇଛି, ହାୟ ଧାନ ଚାଷ ବହୁତ ହେଇଛି।